ଆଜି ହେଉଛି ଶ୍ରମିକ ଦିବସ। ଏହି ଶ୍ରମିକ ଦିବସ ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ପାଳନ କରାଯାଇଛି। ଏହି ଦିବସରେ ଶ୍ରମିକମାନଙ୍କ ବିଷୟରେ ବିଭିନ୍ନ ସମାଜସେବୀମାନେ ଶ୍ରମିକର ପରିଶ୍ରମର ବିଷୟରେ କହିଥିଲେ। ସେମାନେ ନଥିଲେ କୌଣସି କାମ ହୋଇପାରିନଥାନ୍ତା। ତେଣୁ ଶ୍ରମିକମାନେ ଦିନ ସାରା କେତେ ଘଣ୍ଟା କାର୍ଯ୍ୟ କରିବା ଉଚିତ ଓ କେତେ ଟଙ୍କା ପାଇବା ଉଚିତ, ସେ ବିଷୟରେ ବାଲେଶ୍ୱର ଜିଲ୍ଲାର କୃଷକ ନେତା ଅରୁଣ ଜେନା ବକ୍ତବ୍ୟରେ କହିଥିଲେ। ଏହି ଦିବସକୁ ବାଲେଶ୍ୱର ଜିଲ୍ଲାର ସମାଜସେବୀମାନେ ସମସ୍ତେ ମିଶି ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ନବା। ମୁଁ ଆଉ ବେଶୀ କିଛି କହୁନି। ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇ, ଆଉ ଥରେ ଆନ୍ତରିକ ଶୁଭେଚ୍ଛା ଦେଇ ମୋର ବକ୍ତବ୍ୟ ରଖୁଛି। ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ!
ପ୍ରଧାନମନ୍ତ୍ରୀ ସେ ବାଧ୍ୟ ହେଲା ଯେ ସେ ଆଇନକୁ ବନ୍ଦ ହେଇଗଲା। ଦୁଇ ତିନିଟା ଭାରତ ବନ୍ଦ ହେଲା। ରାସ୍ତାରେ ସବୁ ଗାଡ଼ି ଅଟକି ରହିଲା।
ସମ୍ମୁଖରେ ବିଭିନ୍ନ ଶ୍ରମିକ ସଂଗଠନର ନେତୃବୃନ୍ଦ, ସମସ୍ତ ସଂଗ୍ରାମୀ ସାଥୀଗଣ, ଯୁବକ ଭାଇମାନେ, ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ପ୍ରଶାସନର ଅଧିକାରୀ ବନ୍ଧୁଗଣ, ଆଜି ଦିବସ ଆପଣାର ହକ୍ ପାଇଁ, ଶ୍ରମିକ, ଚାଷୀ, ମୂଲିଆର ହକ୍ ପାଇଁ, ଅଧିକାର ପାଇଁ, ସଂଗ୍ରାମ ପାଇଁ ସଂକଳ୍ପ ଶପଥର ଦିବସ। ସେଦିନ 1886 ମସିହା, 1884 ମସିହାରେ ଆମେରିକାର ଫେଡେରେସନ ଅଫ ଲେବର ର ପ୍ରୟାସରେ 8 ଘଣ୍ଟିଆ ଶ୍ରମ ଦିବସ ଦାବି। ସେତେବେଳେ ଶ୍ରମିକମାନେ ସକାଳ ସୂର୍ଯ୍ୟ ଉଦୟ ପାଖରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ 12 ଘଣ୍ଟାରୁ ଉର୍ଦ୍ଧ୍ୱ 14 ଘଣ୍ଟା କାମ କରୁଥିଲେ। ଆମେରିକାରେ ବିଭିନ୍ନ ଶିଳ୍ପନଗରୀରେ ସେମାନେ 8 ଘଣ୍ଟିଆ ଶ୍ରମ ଦିବସ ଦାବି କରି 1886 ମସିହା ଆଜି ଦିନରେ ଆମେରିକାର ଚିକାଗୋ ସହର ହେ ମାର୍କେଟରେ ଯେ ଯେଉଁ ଲଢ଼େଇ କରିଥିଲେ, ଯେଉଁ ବିଦ୍ରୋହ କରିଥିଲେ, ସେ ବେଦନାଦାୟକ ବିଦ୍ରୋହ ଶ୍ରମିକ ଲହୁ ଲୁହ।
ଶ୍ରୀ ନନ୍ଦନ ପାଲ, ଟିଏମସି ବାଲେଶ୍ୱର ଜିଲ୍ଲା ସଭାପତି। ଆଜି ଯୋଉ ଶ୍ରମିକ ଦିବସ ପାଳନ ହଉଛି, ସବୁ ଶ୍ରମିକ ମାନଙ୍କର ଗୋଟିଏ ଐତିହାସିକ ଦିନ ଆଜି। ଆଜି ଶ୍ରମିକମାନେ ଅବହେଳିତ ଏବଂ ମାନେ ଜର୍ଜରିତ ମାନସିକ ଅବସ୍ଥାରେ ଅଛନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଆପଣଙ୍କ ଜରିଆରେ। ଆଜି ବିର୍ଲା ପରି ଯୋଉ ଅନୁଷ୍ଠାନ ଭୁଶୁଡି ପଡିବାକୁ ଲାଗିଛି, ଭୁଶୁଡି ପଡିଛି, ତ ବିର୍ଲାର ଯୋଉ କର୍ମଚାରୀ ମାନେ ଚାକିରି କରିଥିଲେ, ସେମାନେ ଆଜି ରାଜରାସ୍ତାରେ ବସିକି ପରିବା ବିକୁଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହିଁବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ସେମାନେ ଥରେ ଆସି ପ୍ରକୃତରେ ଶ୍ରମିକମାନେ କୋଉ ଅବସ୍ଥାରେ ଅଛନ୍ତି ଆଉ ତାଙ୍କର ସର୍ବନିମ୍ନ ମଜୁରୀ କେତେ, ତାକୁ ଦେଖିକି ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ।